ଆପଣ ଯୀଶୁଙ୍କୁ ପାଇଲେ, ଏହା ନାହିଁ ଯେ କେବଳ ଆପଣ ହିଁ ଯୀଶୁଙ୍କୁ ପାଇଛନ୍ତି, ଆଉ କେନ ପାଇବାର ଅଛି। ନ, ଆପଣଙ୍କର ଦ୍ୱାରା ବି କିଛି ଲୋକ ଉଦ୍ଧାର ପାଇବାର ଅଛି। ହାଲେଲୁୟା। କେବଳ ଆମେ ଭୋଜନ ପାନ କଲେ ହେବ ନାହିଁ, ଯେଉଁ ଭିକାରୀମାନଙ୍କୁ ଆଜି ଖାଦ୍ୟ ମିଳୁନାହିଁ, ସେମାନଙ୍କ ପାଇଁ ବି ଚିନ୍ତା କରନ୍ତୁ। ଆପଣମାନଙ୍କୁ ଉଦାହରଣ ଦେଉଅଛି, ଯେଉଁମାନଙ୍କୁ ଆଜି ବସ୍ତ୍ର ନାହିଁ, ଖାଦ୍ୟ ନାହିଁ, ଯେଉଁମାନେ ଆଜି ଅନେକ ବିଷୟରେ ଆଜି ଦୁଃଖିତ ହେଇ ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ କିଏ ଚିନ୍ତା କରିବେ? ଆଜି ଅନେକ ଲୋକ ଅଛନ୍ତି, କିଏ ଦୁଃଖରେ, କିଏ ରୋଗରେ, କିଏ ଅଶାନ୍ତିରେ, କିଏ ଅଭାବରେ, ସମସ୍ୟାରେ। ଆଜି ସେମାନଙ୍କ ପାଇଁ କେହି ପ୍ରାର୍ଥନା କରିବେ, ଯୀଶୁଙ୍କ ବିଷୟରେ ଶିକ୍ଷା ଦେବେ, ପ୍ରଚାର କରିବେ? ଆମର କାମ ହେଉଛି ତାଙ୍କମାନଙ୍କୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେବାର। ବୁଦ୍ଧି ଜ୍ଞାନ ପ୍ରଭୁଙ୍କର ବାକ୍ୟ ଦ୍ୱାରା ପାଇଅଛୁ, ପ୍ରଭୁଠାରୁ ପାଇଅଛୁ। ଏମିତି ଲୋକମାନେ ଆଜି ପଡ଼ିଅଛନ୍ତି, ଯେଉଁମାନେ ଆଜି ଉଠି ପାରୁନାହାନ୍ତି। ପ୍ରାର୍ଥନା କର, ଆପଣଙ୍କର ଜୀବନରେ ପ୍ରଭୁ କାର୍ଯ୍ୟ କରିବେ, ତାଙ୍କୁ ଇଚ୍ଛା ନାହିଁ। କେଉଁମାନେ ନିଶା ବ୍ୟବହାରରେ ଅଛନ୍ତି, କେଉଁମାନେ ବ୍ୟଭିଚାର ରାସ୍ତାରେ ଅଛନ୍ତି, କେଉଁମାନେ ରୋଗରେ ପଡ଼ି ଅଛନ୍ତି, କେଉଁମାନଙ୍କୁ ଆଜି ଜବ୍ ନାହିଁ, କେଉଁମାନେ ବିଶ୍ୱାସ କରୁନାହାନ୍ତି, ଏମିତି ଲୋକମାନଙ୍କ ପାଇଁ ପ୍ରଭୁଙ୍କର ଶିକ୍ଷା ଦେଇ ସେମାନଙ୍କୁ ଉଠେଇ ଆଣିବାର କାମ ହେଉଛି ଆମ୍ଭମାନଙ୍କର, କେବଳ ପାଳକ ହିଁ ନାହିଁ। ଯେତେବେଳେ ଆପଣ ମୁଁ ଯୀଶୁଙ୍କୁ ଜାଣିଲୁ, ଆମ୍ଭମାନଙ୍କର ଡ୍ୟୁଟି ହେଉଛି ଅନ୍ୟମାନଙ୍କୁ ବି ଆମେ ଉଠାଇବା, ସେମାନଙ୍କୁ ବି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମେ ପ୍ରସ୍ତୁତ କରାଇବା।